ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି ଡାଇବେଟିସ୍ ଅର୍ଥାତ୍ ମଧୁମେହ ରୋଗୀଙ୍କ ସଂଖ୍ୟା। ମୋଟ ଜନସଂଖ୍ୟାର ପାଖାପାଖି 10 କୋଟି ଲୋକ ଏବେ ଏହି ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଡାକ୍ତର ସାଧାରଣ ଚାଉଳ ଖାଇବାକୁ ମନା କରିଥାନ୍ତି। କିନ୍ତୁ ଏହାରି ଭିତରେ ଚାଷୀଙ୍କ ପାଇଁ ବିଝାଂରପୁର ଆସିଛି ଏକ ଖୁସିର ଖବର। ମଧୁମେହ ରୋଗୀଙ୍କ ଲାଗି ଧାନ ଚାଷ କରି ଏବେ ଚର୍ଚାରେ ଯାଜପୁର ବିଝାଂରପୁରର ଚାଷୀ ଉମେଶ ନାୟକ। ବିଏସ୍ସି ପାସ୍ କରିଥିବା ଉଚ୍ଚଶିକ୍ଷିତ ଯୁବକ ଚାକିରି ଛାଡ଼ି ଧାନ ଚାଷ କରୁଥିବା ବେଳେ ତେଲେଙ୍ଗାନା ସୋନା ଆର୍ଏନ୍ଆର୍ 15048 କିସମ ଧାନ ଚାଷ କରି ଏବେ ଚର୍ଚାରେ। ମଧୁମେହ ରୋଗୀଙ୍କ ଲାଗି ଚାଉଳ ମିଳୁଥିବା ଅନଲାଇନରେ, କିନ୍ତୁ ତାହା ଏବେ ଚାଷ ହେଉଛି କ୍ଷେତରେ। ଯାଜପୁର ଜିଲ୍ଲା ବିଝାଂରପୁର ବ୍ଲକ ଅନ୍ତର୍ଗତ ଘଣ୍ଟିଆଳି ପଞ୍ଚାୟତର ଇଞ୍ଜନପୁର ଗ୍ରାମର ଉମେଶ ଚନ୍ଦ୍ର ନାୟକ, ଯିଏକି ଦିନେ ବାର୍ଷିକ ମୋଟା ଅଙ୍କର ଦରମାରେ ଏକ ମେଡିସିନ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ଚାକିରି ଛାଡ଼ି ଏବେ ଚାଷ ଆରମ୍ଭ କରିଛନ୍ତି। ପ୍ରଥମେ ଏକର ଜମିରେ ସେ ଚାଷ କରି ସଫଳ ହୋଇଛନ୍ତି। ମଧୁମେହ ରୋଗୀଙ୍କ ଭାତ ଲାଗି ଚାଉଳର ଦାମ 250 ଟଙ୍କା ଥିଲେ ମଧ୍ୟ ସେ କମ୍ ଦାମରେ ବିକୁଛନ୍ତି। ଉଷୁନା ସହିତ ଅରୁଆ ଚାଉଳ ଉତ୍ପାଦନ କରିପାରି ରୋଗୀଙ୍କ ଭାତ ଖାଇବା ଲାଗି କରିଥିବା ପ୍ରୟାସ ସଫଳ ହୋଇଥିବା ଉମେଶ କହନ୍ତି। ସାଧାରଣ ବ୍ୟକ୍ତି ଯେଉଁ ଚାଉଳର ଭାତ ଖାଉଛନ୍ତି, ସେଥିରେ ଅଧିକ 71% କାର୍ବୋହାଇଡ୍ରେଟ୍ ରହୁଛି, ଯାହାକି ଜଣେ ମଧୁମେହ ରୋଗୀ ଖାଇବା କ୍ଷତିକାରକ। ସେଇଠୁ ସେ ଅନେକ ଖୋଜିଲା ପରେ ତେଲେଙ୍ଗାନାର ଆର୍ଏନ୍ଆର୍ 15048 ସୋନା ଧାନ ଚାଉଳରେ 50% କାର୍ବୋହାଇଡ୍ରେଟ୍ ରହୁଥିବା ଜାଣିବାକୁ ପାଇଲେ।
ବାହାରେ ଚାକିରି କରିଥିଲି, ଟଙ୍କା 2.5 ଲକ୍ଷ ଟଙ୍କା ବର୍ଷକୁ ଇନକମ୍ ହେଉଥିଲା ମୋର। କିନ୍ତୁ ତାପରେ ମୁଁ ଦେଖିଲି ସେଥିରେ ସ୍ୱାଧୀନତା ନାହିଁ। ମୁଁ ଗାଁକୁ ପଳେଇ ଆସିକି ଚାଷ କାର୍ଯ୍ୟରେ, ଆମର କୌଳିକ ବୃତ୍ତିରେ ଚାଷ କାର୍ଯ୍ୟରେ ନିୟୋଜିତ ହେଲି ଏବଂ ଏଥିରେ ମୁଁ ପାଖାପାଖି ବର୍ଷକୁ 3.5ରୁ 4 ଲକ୍ଷ ଟଙ୍କା ଇନକମ୍ କରିଦେଉଛି। ଇଏଟା ହେଉଛି ସୁଗାର ଫ୍ରି ଧାନ। ଏଥିରେ ଏଟା ଖାଇବା ଦ୍ୱାରା ଲୋକମାନଙ୍କର ଯେଉଁ ସୁଗାର, ଭାତ ଖାଇପାରୁନାହାନ୍ତି, ସେମାନେ ଆରାମସେ ଭାତକୁ ଖାଇପାରିବେ। ସରକାର ଯଦି ଏଥିପ୍ରତି କିଛି ଧ୍ୟାନ ଦେଲେ ମାର୍କେଟିଂ ପାଇଁ ଆମେ ବହୁତ ଉପକୃତ ହୁଅନ୍ତୁ ଆଜ୍ଞା।
ଚାଷ କରିବୁ ବୋଲି ଏ ଧାନକୁ ଆମେ ବି ଆଗ୍ରହ ଅଛୁ। ଆ ପ୍ରତି ଆମର ପ୍ରଶାସନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ରିଲାକ୍ସ ଆମ ପାଇଁ କଲେ, ବିହନ ଫିହନ, ସାର, ଏଭଳି ପାଣି ଫାଣି ବ୍ୟବସ୍ଥା କଲେ ଆମେ ବି ଚାଉଳ ଧାନ ଚାଷ କରିବା ବୋଲି ଆଗ୍ରହ ଅଛି। ଚାଉଳ ବହୁତ ଡିମାଣ୍ଡ, ଆପଣ ବି ନିଜେ ଦେଖିଲେ। ପ୍ଲସ୍ ଅରୁଆ, ଉଷୁନା ସବୁ ତ ଏଠି ମିଳୁଛି, କରାହେଉଛି ଲୋକାଲ ଚାଉଳ ଭଳି। ବେଶୀ ଭାଗରେ ଡାଇବେଟିସ୍ ରୋଗୀ ୟାକୁ ଖାଇକି ଭଲ ଅନୁଭବ କରିବେ।
ସେପଟେ ବିଝାଂରପୁର ମେଡିକାଲ ଅଧିକାରୀ କହିଛନ୍ତି, ଏହି ଚାଉଳରେ ନିମ୍ନ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହୁଛି, ଯାହାକି ମଧୁମେହ ରୋଗୀମାନଙ୍କ ଅଧିକ ଉପଯୋଗୀ ହୋଇଥାଏ। ଅନ୍ୟ ଚାଉଳରେ କାର୍ବୋହାଇଡ୍ରେଟ୍ର ପରିମାଣ ଅଧିକ ରହୁଥିବାରୁ ମଧୁମେହ ରୋଗୀଙ୍କୁ ଭାତ ଖାଇବାକୁ ଆମେ ମନା କରିଥାଉ, କିନ୍ତୁ ଏହି ଚାଉଳର ଭାତ ଖାଇଲେ ଏବେ କିଛି ଅସୁବିଧା ନାହିଁ। ଅନ୍ୟପକ୍ଷରେ ବିଝାଂରପୁର କୃଷି ଅଧିକାରୀ ଏଭଳି ଚାଷରେ ସରକାରୀ ପ୍ରୋତ୍ସାହନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି ସୂଚନା ଦେଇଛନ୍ତି।
ଯେଉଁଟା ଆମର ତେଲେଙ୍ଗାନା ଏଗ୍ରିକଲଚର ୟୁନିଭର୍ସିଟି ଯେଉଁଟା ଡେଭଲପ୍ କରିଛି RNR 15048, Telangana ସୋନା ବୋଲି ସେ ବ୍ରାଣ୍ଡରେ ଏବେ ମାର୍କେଟରେ ଆଭେଲେବୁଲ୍ ହେଉଛି, ଯେଉଁଟାକି ଡାଇବେଟିକ୍ ପେସେଣ୍ଟଙ୍କ ମୁଖ୍ୟତଃ କାର୍ବୋହାଇଡ୍ରେଟ୍ ମେଟାବଲିଜିମ୍ ଠିକ୍ରେ ହୁଏ ନାହିଁ। କିନ୍ତୁ ଏଇ ଭେରାଇଟିର ଯେଉଁ ମାନେ ଚାଉଳ ଡେଭଲପ୍ ହେଇଛି, ତା'ର ଯଦି ଭାତଟାକୁ ଲୋକ ମାନେ ଜଣେ ଡାଇବେଟିକ୍ ପେସେଣ୍ଟ ରେଗୁଲାର ଡାଏଟ୍ରେ ସେ ନେଉଛି, ତାହେଲେ ତା'ର ଗ୍ଲାଇସେମିକ୍ କଣ୍ଟ୍ରୋଲଟା ଠିକ୍ ହେବ ଆଉ ଡାଇବେଟିସ୍ ମ୍ୟାନେଜମେଣ୍ଟ ଠିକ୍ରେ ରହିବ।
ଏବେ ଦେଖିବାକୁ ବାକି ରହିଲା, ସରକାରଙ୍କ ତରଫରୁ ଏହି ଧାନର ଅଧିକ ମାତ୍ରାରେ ଚାଷ ବିକ୍ରି ପାଇଁ କି ବ୍ୟବସ୍ଥା କରାଯାଉଛି ଆଉ ଏ ଧାନ ଚାଷ ଲାଗି ଚାଷୀମାନଙ୍କୁ କି ପ୍ରୋତ୍ସାହନ ମିଳୁଛି। ବିଝାଂରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର।